Good evening. ଦେଖନ୍ତୁ, ସନ୍ଧ୍ୟା ହେଲା ପରେ ଆମ ବାଲକୋନିର ହାଲାତ କେଡ଼େ ସୁନ୍ଦର ଦେଖାଯାଉଛି। ଏତେ ସୁନ୍ଦର ଲାଗିଲା ତ ମୁଁ ସୁଟ୍ କରିଦେଲି। ମୁଁ ସୁଟ୍ କରିବାର ନଥିଲା। ଦେଖନ୍ତୁ, ଏ ରେଲିଂରେ କେମିତି ପାଣି କେମିତି ଡ୍ରପ୍ ଡ୍ରପ୍ କେମିତି ବୋହିକି ରହିଛି। ଆଉ ବର୍ଷା ହେଲେ ତ ବାଲକୋନିକୁ ଆସି ହେଉନି ବିଲକୁଲ ବି। ଏଇ ପୁରା ଲୁକ୍ ଦେଖନ୍ତୁ ବାହାରର। ବର୍ଷା ହେଲେ ବାଲକୋନିରେ ବସି ହେବନି, କେଉଁଠି ବି ଜାଗା ଆଉ ନାହିଁ ବାକି, ପୁରା ପାଣି। ଆଉ ଏ ଗଛ ସବୁକୁ ଦେଖନ୍ତୁ ୱିଥ୍ ପାଣି, ବର୍ଷାର ଡ୍ରପ୍ ସହିତ। ହଁ, ବର୍ଷାର ଡ୍ରପ୍ ସହିତ ଏ ପାଣିକି ସବୁ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଉ ବାଲକୋନି ପୁରା, ହଁ, ଫଟୋ ନେବା। ବାଲକୋନି ପୁରା ଏତେ ଓଦା ହେଇଯାଉଛି ଯେ ଏଠି ବସିବାକୁ, ଚାଲିବାକୁ ବି ଜାଗା ରହୁନି। ଏଇଟା ହିଁ ବେଶୀ ଆଟ୍ରାକ୍ଟିଭ ଲୁକ୍। ଏତେ ବଢ଼ିଆ ଲାଗୁଛି, ଏତେ ବଢ଼ିଆ ଲାଗୁଛି କି ପାଗ ବାହାରେ। ଆଉ କଖାରୁ ଡଙ୍କ ଦେଖନ୍ତୁ, ଡଙ୍କ ହେଉଛି। ଛାତକୁ ପଳେଇବା, ଓଦା ହେଇକି ଆସିବା। ମେଡ଼ିସିନ ରଖିଥିବୁ ତ ସାଇତିକିରି? ମେଡ଼ିସିନ ରଖିଛୁ? ହଉ।
ତୋର ତ କୁମ୍ପି ନାହିଁ। ତୋର ସେଇଟା।
ଆମେ ଏଇଟା ଯାଇଥିଲୁ କୋଉଠିକି, ଯୋଉ ବାହୁଡ଼ାକୁ।
ତୋର ଦିଟା, ତାର ଗୋଟିଏ ଜମା।
ତାର ଏଇଟା ମାନେ ଏପଟ ସେପଟ ହବ ବା। ଖାଇବା ଆଜି, ଆପଲ ଖାଇବା। ଏ ଗ୍ୟାସ ବାଲା ଆଇଲା ରେ, ଗ୍ୟାସ ବାଲା ଆଇଲା।
ଗ୍ୟାସ ଆଣି ଆସ।
ଆମର ଗ୍ୟାସ ସରିଯାଇଛି, ଏପଟକୁ ଆସ। ଆସ ଆସ।
ହଁ, ଉଠେଇ।
କି ଓଜନ ସେଟା, କି ଓଜନ! ଆମ ଗାଡି ଫାଡି କାଇଁ? ଗ୍ୟାସ ଗାଡି ଆଇଛି।
କେବେର ଏ ଅଟୋଟା ରହିଛି? ସେ 4 ବର୍ଷର ଅଟୋ ରହିଛି। ଆଣିଲନି ଛେଚା ପୁଆ? ହଁ।
ତୁ କଏନ୍ ଗଳେଇଛୁ।
ବୈଶାଖୀ ଦିଦିର ଖାଲି ନୋଟ, ବୈଶାଖୀ ଦିଦିର ଖାଲି ନୋଟ ଗଳା ହେଇଛି।
ମୋର କିଛି ମାନେ 20-30 ଟଙ୍କା ବୋଧେ କଏନ୍। ଏଇ ପୁରା ନିୟମ ଜାବିକିନା ଛିଣ୍ଡିଯିବ।
ଏଇ ମୋର ବେଶୀ ହବ ହେଲା।
ଆଜି ଆମର ଖଜାନା ବାହାରୁଛି, କାହାର କେତେ ଖଜାନା କିଏ ରଖିଛନ୍ତି ସବୁ।
ସେଇଆ, କିଏ କେତେ ଲୁଚେଇ
ଚୋରା ମାଲ, ଗୁପ୍ତ ମାଲ, କିଏ କେତେ ରଖିଛି ବାହାର କର।
ଏଇଟା ତୋର ବୁଝିଲୁ, ଦିଟା।
ଖାଲି ଡବା।
କାହାର କୋଉଟା? ବୈଶାଖୀର ଦିଟା, ବୈଶାଖୀର ଦିଟା।
ମୋର ଛୋଟ।
ତୋର ଗ୍ୟାସ ସିଲିଣ୍ଡର ଆଉ ଅଟୋ।
ତାର ଗୋଟିଏ ଛୋଟିଆ।
ଆଉ ମୋର
ତା ମାନେ ଆଗେ ଆର ଭଙ୍ଗା ହବ ହେଲା, ତାପରେ ଆମର।
ଜମା।
ନାଇଁ, ତମର ଲକଡାଉନରେ ତମର ଏସବୁ ଭଙ୍ଗା ହଉଛି କାହିଁ? ମାନେ କ'ଣ ତମ ଘରେ କିଛି ପ୍ରୋବ୍ଲେମ ହେଲା ବୋଲି ତମ ପଇସା ନିଆହଉଛି? ନା, ଆମେ ଏଇ ଟାଇମରେ ଭାଙ୍ଗୁଛୁ ନା ତମ କୁମ୍ପି କ'ଣ ପାଇଁ?
କାହିଁକି ନା
ଆମେ ଆପାର୍ଟମେଣ୍ଟ ସାମ୍ନା ଆପାର୍ଟମେଣ୍ଟ କିଣିବୁ।
ନା, ଏଇ କଥା ହଉଛି, ମାଟି କୁମ୍ପିରେ ପଇସା ରଖିଲେ ପଇସା
ନା, ଦାଦା କହିଲେ ବା। କେବେଠୁ ଏ ପ୍ଲାନିଂ ଥିଲା ଭାଙ୍ଗିବୁ ବୋଲି।
ଫ୍ଲାଟ ଖାଲି ପଡିଛି, 3 BHK flat ଟା କିଣି ଆଣ।
ହଁ, କାହାର କେତେ ହଉଛି ଦେଖ।
ତ ମୁଁ ଅଛି ଆଙ୍କରିଂରେ, ମୁଁ ବ୍ୟାକ୍ କ୍ୟାମେରା, ସେଥିପାଇଁ ଏମାନେ କରୁଛନ୍ତି। ଆମର ଆକ୍ଚୁଆଲି କଥା ବୈଶାଖ
ଲକ୍ଷ, ସେଥିରେ ହବ ବାହାରିବ 20 ଲକ୍ଷ।
ବୈଶାଖୀ ଯେମିତି କହିଲା କି ଆମର ସେ ମାଟିରେ ପଇସା ଥିଲା, ସେ ମାଟିରେ ପଇସା ଖରାପ ହେଇଯାଉଛି, ଦାଗ ଏମିତି ହେଉଛି, ତ ପଇସା ଗୁଡ଼ା ପଛରେ ଭାଙ୍ଗି ହେଉନି କି କେଉଁଠି ଦୋକାନୀ ମାନେ ନେଉନାହାନ୍ତି, ସେ ସବୁକୁ ଭାଙ୍ଗିକିରି, ହଁ, ଏଥିରେ ପଶିବ।
ତାର ତା ଦେହରେ ପଶିବ, ଏଇ ମାଟିରେ।
ତ ସେଗୁଡ଼ା ସବୁ କେବେଠୁ ପ୍ଲାନିଂ ଥିଲା, କେବେଠୁ ପ୍ଲାନିଂ ଥିଲା ଭାଙ୍ଗିବୁ ଭାଙ୍ଗିବୁ।
ରିପୋର୍ଟ କରିବୁ, ସେ ତାର ତା ଆକାଉଣ୍ଟ, ତୁ
କି ହଁ, ତୁ ତୋ ଆକାଉଣ୍ଟ, ତୁ ତ ପଳେଇବୁ ସେଇଠି, ଯାଇକି ଲେଖିଦେବୁ, ଗୋଟେ ନେଇ ଆସିବୁ, ମୁଁ ଲେଖିଦେବି।
ତ କେବେଠୁ ପ୍ଲାନିଂ ଥିଲା ଭାଙ୍ଗିବୁ ଭାଙ୍ଗିବୁ ଭାଙ୍ଗିବୁ, କେହି ଫ୍ରି ହେଉନଥିଲେ, କେହି ଫ୍ରି ହେଉନଥିଲେ ଭାଙ୍ଗିବା ପାଇଁକା। ଆଜି ସବୁ ଫ୍ରି ହେଇଛନ୍ତି ଭାଙ୍ଗିବା ପାଇଁକା। ଆଜି ସବୁ ଫ୍ରି ହେଲେ ଭାଙ୍ଗିବେ ବୋଲି ନିଜ ନିଜର। ତ ଏଇଠି ହେଲା, ତ ଏ ଦୁଇଟା ହେଲା କୁହୁର ସିଲିଣ୍ଡର ଆଉ ଅଟୋ, ସେଇଟା ଆପଲ ହେଲା ବର୍ଷାର। ବୈଶାଖୀର ଦୁଇଟା, କୁହୁର ଦୁଇଟା, ବର୍ଷାର ନାହିଁ।
ଜିରୋ ମାଲ, ଜିରୋ ମାଲ।
1000।
ତାର ଚାବି ହେଲା ଏଇଟା ମୋ ହାତରେ ଅଛି। ଚାଲ ଏବେ ଭାଙ୍ଗିବା, ଦେଖିବା। ଆମେ ଆଜି ସବୁ ରେଡ଼ି ହେଇଛୁ ଗଣିବା ପାଇଁ, ଆଜି ଫ୍ରି ଅଛୁ, ସବୁ ଗଣିବୁ କାହାର କେତେ ବାହାରିଲା। ତିନି ତିନି ଜଣ ହେଲେ ନା ଏତେ ଟଙ୍କା ବାହାର କରେ ଯେ ଆମେ ଗଣି ପାରିବୁନୁ ନା କ'ଣ?
କମ ପୁରା।
ଗୁଦୁ ତ ପ୍ୟାଣ୍ଟ ଚିରି ଯାଇଛି, ଗୁଦୁ ତ ପ୍ୟାଣ୍ଟ ଚିରି ଯାଇଛି। କିଛି ନାହିଁ, ଭିତରେ ପ୍ୟାଣ୍ଟ ଅଛି, don't worry. ଭିତରେ ଫୁଲ୍ ପ୍ୟାଣ୍ଟ ଅଛି, ଭିତରେ ଫୁଲ୍ ପ୍ୟାଣ୍ଟ, ଉପରେ ଗୋଟେ ପ୍ୟାଣ୍ଟ।
ହଁ, ଚଲା, କିଏ ଆରମ୍ଭ କରିବ?
କାହାର ଆଗ ଭଙ୍ଗା ହବ? କାହାର ଆଗେ ଭଙ୍ଗା ହବ?
ତୁ ଭାଙ୍ଗୁନୁ।
କାହାର କୋଉଠି ମୁଁ ଜାଣିନି।
ଆରେ
ଏଇଟା ଦିଏ ଦେ ଦେ।
ଆରେ ସିଏ ଭାଙ୍ଗିବ ର। ଆରେ ସିଏ।
ଛୁରୀରେ କାଟିବି।
ଇଏ ବି ନୋଟ ଗଳେଇଛି। ଆରେ।
ବାବା।
ଏଇ ଦାଗ।
ଏଇ ଦାଗ।
ଦାଗ ହେଇଯାଇଛି ରେ।
ହଁ, ଏମିତି ହେଇଯିବ ଏମିତି।
କୁମ୍ପି ଭାଙ୍ଗିବା ପାଇଁ ଭଲ ଲାଗେ ନା, ଦୁଃଖ ଲାଗେ। ହଁ, ଦାଗ ହେଇଯାଇଛି।
ଆପଲ ଫାଟିଗଲା ରେ।
ଏମିତି ହିଁ ଦାଗ ହେଇଯାଉଛି ତା ଭିତରେ ରହିକିରି ବୋଲି ଆମେ ରହ ରହ।
ଗୋଟେ ମିନିଟ୍, ତାର କାଉଣ୍ଟ କରିଦିଅ।
ଜଣଙ୍କ ପରେ ଇଏ 10 ପଇସା ଗୋଟେ ଅଛି।
ତ କୁମ୍ପି ଆମେ ଏଇଥିରେ ରହେ ବୋଲି ଭାଙ୍ଗିବାକୁ ଭାରି ମନ ଦୁଃଖ ହୁଏ, କିନ୍ତୁ ଆଜି ବହୁତ କଷ୍ଟ ପରେ ଭାଙ୍ଗୁଛୁ। କେବେ ଭାଙ୍ଗିବାକୁ ଇଚ୍ଛା ହୁଏ ନା ନା। ଆଜି ବୈଶାଖୀ ମନା କଲା, ନାଇଁ ଭାଙ୍ଗିଆନି, ବହୁତ ସୁନ୍ଦର କୁମ୍ପି ମୋର। ଆମ୍ବ ତାଙ୍କୁ ସବୁ ମୁଁ କିଣିଥିଲି କେନ୍ଦ୍ରାପଡ଼ା ବାହୁଡ଼ାରୁ, ଗୋଟେ ଆମ୍ବ, ଗୋଟେ ସେଉ। ଆର ଆଣିଥିଲି ଖଣ୍ଡଗିରି ଯାତ୍ରାରୁ ଆଣିଥିଲି ସିଲିଣ୍ଡର। ଆଜି ସବୁ ସମୟ ହେଇଛି ପଇସା ଗଣିବାର, ସବୁ ଗଣି ଦିଅ।
500, 7।
ଖଜାନା ବାହାରିଛି ଆଜି, ଖଜାନା। ଆମ ପିଲାମାନଙ୍କର ଖଜାନା ବାହାରିଛି।
5 ଟଙ୍କିଆ, ପୁରୁଣା 5 ଟଙ୍କା।
ସେଇଟା ବି କେମିତି ନଷ୍ଟ ହେଇଗଲାଣି ଦେଖ, ସବୁ ରହି ରହିକି ନଷ୍ଟ ହେଇଥାନ୍ତା ଆହୁରି।
ତାପରେ
ରହ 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 ରହ, ତାପରେ ବୈଶାଖୀ ଆମ୍ବ ଭଙ୍ଗା ହବ, ବୈଶାଖୀ ଆମ୍ବ ଭଙ୍ଗା ହବ। ଲକଡାଉନରେ ଭଙ୍ଗା ହେଲା ଆମର ଖଜାନା, ଖଜାନା।
ମୋର ଏଇଗୁଡ଼ା ସବୁ ରଖିଛି।
ଇଏ ଗୋଟେ କ'ଣ ପୁରୁଣା 5 ଟଙ୍କିଆ?
ନା, 5 ଟଙ୍କିଆ ଏବେ ଚଳିବ ହେଲେ ନେଇ ମୂର୍ତ୍ତି ଆସିଲା। ଏଇ ଟଙ୍କିଆ ରଖିଛି, ନୂଆ ଟଙ୍କିଆ ମୋର କୋଉଠୁ, ମୋ ନୂଆ ଟଙ୍କିଆ।
ଆସ୍ତେ ଆସ୍ତେ।
ଧୀରେ ଧୀରେ, ହାତ
ଏକାଥରେ ଫାଟିଲା।
ଏ ଭଗବାନ!
ୟାର ତ ପଇସା।
ଏ ଆଠୁ ନେଇଯାଅ ରେ, ଆଠୁ ନେଇଯାଅ ରେ।
ଇଏ ତ
ଏଇଟା ମୋ ପଇସା।
ଏଇ ତା ପଇସା କାଇଁ?
ଏଇ ମୋ ପଇସା ତ ବାଡେଇବି ତମକୁ କିଏ କହିବି।
ବୈଶାଖୀ ଛାଡ଼ିଦେବ ତମେ କହୁଛ।
ତା ପଇସା କାଇଁ?
ହଜାରେ।
ଆଗ ଫଟାଫଟ ସାଇଜ କର।
ସାଇଜ।
ଆମର ହେଲା ତା ପଇସା, ତା ପଇସା ଆମର ଏଇନା ଆସିଯିବ ଗ୍ରୋସରୀ ଫ୍ରୋସରୀ। ଆଉ ତ କେତେ ଗୁଡ଼େ ବାହାରିଲାଣି ଗ୍ରୋସରୀ ଫୋସରୀ, ଏଇନା 2-3 ମାସର ଖଣ୍ଡେ ହେଇଯିବ ମତେ ଲାଗୁଛି।
ମୋର ହେଇବି ହେଇଯାଇଛି ଖରାପ।
2 ମାସ ହେଇଯିବ।
ତୋର 5 ଟଙ୍କିଆ ସେଇଟା ହେଇନି ନା?
ନା।
100 ଟଙ୍କାଟା ସିଧା କରିକି ରଖ। 8, 9, 10।
ଏ 25,000 ତୋ ପାଖରେ ଥାଉ, ରଖ।
ଉଇ, ଦେଇଦିଅ। ମୁଁ
ମୋର 10 ପଇସା।
ମୋର 10 ପଇସା।
4, 5, 6।
ତାପରେ ଆମ କୁହୁର ପାଳି ମାନଙ୍କର କୁମ୍ପି ବହୁତ ପଛରେ ହେଇଛି। କୁହୁର କେବେଠାରୁ ତା ଛୋଟ ବେଳଠାରୁ ସେ ବାପା ଠାରୁ ନେଇକି ପକାଏ, କେବେଠାରୁ ବହୁତ ବର୍ଷ ହେଲାଣି।
ତାର କେତେ ପଇସା ହେଇଯାଇଛି?
ଖର୍ଚ୍ଚ ହେଇଯାଇଛି।
ହଁ, ମନେ ଅଛି କେତେ ପଇସା ଯାଇଥିଲା ତାର?
ଆରଥର ଯୋଉ ଏଇ ଭଳିଆ ଯୋଉ ଖୋଲା ହେଇଥିଲା।
ଫାଇନାଲି ଆମ ସିଲିଣ୍ଡର ଭଙ୍ଗା ହେଲା। ଏଇ ସିଲିଣ୍ଡର
ମାଲ ଏତେ ବଡ।
ଏତିକି ମାତ୍ର ଗୁରୁତର, ଏତିକି ମାତ୍ର।
ଏତେ ବଡ ଆମେ ଭାବିଲୁ ବହୁତ ବାହାରିବ, କେବେଠୁ ପଶିଲେ।
ଆ ଦେହରେ ଏତେ ପଶେନି, କାହିଁକିନା ଇଏ ରହିଥାଏ ଦୂରରେ, ଯେତେବେଳେ ସେଟା
ସମସ୍ତେ କାନ୍ଦ।
କୁହୁର ଏଇଥିରେ ଯାହା ଅଛି, ଏଥିରେ ବହୁତ କମ୍ ଥିଲା। ଯାହା ହଉ, ଆଜି ଫାଇନାଲ ଭଙ୍ଗା ହେଇଗଲା, ମାଟି ଗୁଡ଼ା ଗଲା।
ଏଇଟା ବାହାର କରିବା।
ଆମେ କହିଲୁ ଏଇଟା ଖୋଲିଆନି, କିନ୍ତୁ କହିଲା ନାଇଁ, ମୋର କେହି ଦେଖିଲେନି, ଦିଦି ହେରାଙ୍କର ସମସ୍ତେ ଦେଖିଲେ, ଭିଡ଼ିଓରେ ଦେଖା ହେଇନି, ମୋର ବି ଦେଖେଇବି, ମୁଁ ଏତିକି ପଇସା ସେଭ୍ କରିଛି।
ତାହେଲେ ଏପଟା ଖୋଲିଦେ, ଏଇଟା ଖୋଲିଦେ। ନା ନା, ଏଇ ଠିକ ଅଛି। ରହ ରହ, ତ ନୋଟ ସବୁ ଯୋଉ
ଗୋଟେ ବାହାର କରିଦିଅ।
6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34, 35, 36, 37, 38, 29, 40, 41, 42, 43, 44, 40, 45, 46, 47, 48, 49, 50, 51, 52, 53, 54, 55, 56, 57, 58, 59, 60, 61, 62, 63, 64, 65, 66, 67, 68, 69, 70, 71, 72, 73, 74, 75, 66, 77, 78, 79, 80, 81, 82, 83, 84, 85, 86, 86ରେ 5 ଟଙ୍କା। ତ ଚାଲିଛି ଆମର ଘମାଘୋଟ ଗଣାଗଣି, ଟଙ୍କା ଗଣାଗଣି ଚାଲିଛି ଜୋରସୋରରେ। ଭଙ୍ଗା ହେଇଗଲା ଆମର ମାଟି କୁମ୍ପି। ଆମର କୁମ୍ପି କହୁ, ସରାଘାତ କହନ୍ତି, ଆଉ ପିଗି ବକ୍ସ, ପିଗି ବକ୍ସ କହନ୍ତି, ତ ଯିଏ ଯାହା କହନ୍ତି।
ତ ଆମର ଏଇ ମାଟିରେ ରଖିବୁନି ବୋଲି ପଇସା ପ୍ଲାନ୍ କରିଥିଲୁ, କାଢ଼ିକିରି ସେମିତିଆ ବକ୍ସାରେ ରଖିବୁ। ଫାଇନାଲି ବସେଇକିରି ରଖିବାର ଥିଲା, ତ ତାର ସେ ବକ୍ସାଟା ଅଛି। ଆଉ କୁହୁ ତାର ପୁଣି କହୁଛି ମୁଁ ଅଟୋରେ ପକେଇଦେବି, କିନ୍ତୁ ତା ବାପା କହିଲେ ଯେ ତାକୁ ଚେଞ୍ଜ ନେଇକି ସବୁ ନୋଟ୍ ଦେବେ। ଆଉ ବର୍ଷା ତାର ତାର ଆକାଉଣ୍ଟରେ ରହିବ, ନହେଲେ ସେମିତିଆ ଆଉ ଆସିବ, ସେଥିରେ ବର୍ଷାର ରହିବ। ତ ଏମିତି ହିଁ ଆମର ଆଜିର ପ୍ଲାନିଂ ଥିଲା।
76 ଟଙ୍କା, 76।
76 ଟଙ୍କିକିଆ ଗୁଡ଼ା ନା। ଇଏ ହେଲା କୁହୁର ଖଜାନା, ଇଏ ହେଲା କୁହୁର ଖଜାନା। କୁହୁ ଏ ପ୍ୟାକେଟ୍ ରଖିଛି ତାର ସବୁ ସବୁ ଅଲଗା ଥଇଥାନ ହବ।
ଟୋଟାଲ 800 ଟଙ୍କା ଦେଇଦେବି କୁହୁ।
ଏ ଟଙ୍କିକିଆ ହଉଛି 63।
800 ଟଙ୍କା ଦେଇଦେବି। ହଁ।
ଟୋଟାଲ 800 ହେଲା।
ହଁ।
ଆଉ ଥରେ କ୍ଲିୟର ଗଣିବ, ମୋତେ ସେତିକି ଟଙ୍କା ଦେଇଦେବ ମୋ ଝିଅର।
ହେଲାନି କି 600, 700, ଇଏ କେତେ 700 ଇଏ।
ଏଇ ମୋର କମିଗଲି, ହେଲେ ମୋର ଭଲ ଅଛି।
ଏବେ ହେଲା ତିନି ଜଣଙ୍କର ତାଙ୍କର ମାରପିଟ ଲାଗିଛି ଯେ କାହାର ବେଶୀ ଟଙ୍କା, କାହାର ବେଶୀ ବାହାରିଲା। ଗୁଦୁ, କାହାର ବେଶୀ ବାହାରିଲା?
ବେଶୀ କମ କାର ବାହାରିଲା?
କେତେ ମିଛେଇ ଗୁଡ଼ା, ତୋର ବା ଟଙ୍କା ବେଶୀ ବାହାରିଲା।
ନା।
ମିଛେଇ। ହଁ।
କେତେ ବାହାରିଲା?
ତାର ବେଶୀ ବାହାରିଲା।
ମୋର ବେଶୀ।
ସେଇ ଖୁସି।
ଦେଖୁଛ ଦେଖୁଛ, କେତେ ଅଜବ କଥା, ତାର ବେଶୀ ବାହାରିଲା, ଇଏ କହୁଛି ମୋର ବେଶୀ ହେଲା।
ବେଶୀ ହେଲା।
ମୋ କଏନ ବେଶୀ।
ହଁ ବା।
ଯାହାର ବେଶୀ ହେଲା ସେଇ ଖୁସିରେ।
ମୋ ନୋଟ ବେଶୀ।
ଫିଷ୍ଟ ଦବ ସେ, ଖାଇବା ଦବ, ଖାଇବା ଦବ ସେ।
ସେଇ ଖୁସିରେ ମତେ ବି ଆପଣ 5 ଟଙ୍କା ଦାନ କରିବେ ଭଲ ହବ। ସେଇ ଖୁସିରେ।
ତମେ ଦେଇଦେଲ ତମ ଝିଅକୁ ସାଙ୍ଗେ ସାଙ୍ଗେ?
ମୁଁ ତା ଏଇଟା ନେବି ଚେଞ୍ଜ, ତାର ଦେଇଦେବି।
ଚେଞ୍ଜ ନେଲେ।
ଏନେ ତୋର ନେ, ବାପା ଚେଞ୍ଜ ନେଇଯିବେ। ବାପା ତାଙ୍କର ହାଟ।
200 ଅଧିକ ଦଉଛି।
ହଁ, ଏକ୍ସଟ୍ରା ତ ବାପା ଦଉଛନ୍ତି। କିନ୍ତୁ ପାଗଳଟା ଲୋ ରେ, ପାଗଳଟା ପୁରା। ଆରେ ତୁ ନେ, ନୋଟ ନେ, ନୋଟ ନେ। ହେଇ ନେଲୁ ସେଇଟା ଏଇ ବଦଳରେ।
ଏଇଟା ଆଗକୁ ଚେଞ୍ଜ କରିଦେବା।
ଏକ୍ସଚେଞ୍ଜ, ଏକ୍ସଚେଞ୍ଜ। ବାପା, ଆଗକୁ ଚଳିବନି।
ବାପା ମୁଣାଏ ରଖିବେ।
ଦେ, ଏଥିରେ 800 ଅଛି, ବାପା ତାର ଦେଲେ 1000, ବାପା ଦେଲେ 1000 ଦେଲେ।
ବାପା ଦେବେ।
ବାପା ତତେ 1000 ଦେଲେ ହେଲା, 1000। ଦେଖେ, ତୋର ଏଠି ଅଛି 800, ବାପା ତୋର ଏକ୍ସଟ୍ରା ଦେଲେ।
40, 50।
ଏତିକି ପଇସା ମିଶେଇକି।
ହଁ, ଇଏ ସବୁ ମିଶିକିରି ଏଇଟା ହେଲା।
ପଇସା ସିଏ କମ ପଇସା ଦିଟା ନେଲୁ, ଇଏ କେତେ ପଇସା କଲୁ କାଉଣ୍ଟ କଲୁ?
ଏଇ ତା ମୁଣ୍ଡରେ ପୁରଉଛ, ସିଏ ପୁଣି କହିବ ମତେ ଦିଅ।
ତୁ ପାଠ ପଢିଛୁ ତୁ 1000।
ଆଉ ସେମାନଙ୍କର ବି କଏନ୍ ତା ଦାଦା ନେଇଯିବେ, ତାଙ୍କୁ ନୋଟ୍ ଦେଇଦେବେ। କଏନ୍ ଗୁଡ଼ା ମାନେ ବହୁତ ପ୍ରୋବ୍ଲେମ୍ ହେଉଛି ଆମକୁ। ଆଗରୁ ସେମିତି
ଆଗରୁ ଛୋଟବେଳେ ମୁଁ ଯାହା ବାପା
ଆଗରୁ ମୁଁ ଗୋଟେ କୁମ୍ପି ମୋର ଭାଙ୍ଗିଥିଲି, ମୋତେ ବହୁତ ପ୍ରୋବ୍ଲେମ୍ ହେଲା ସେ ପଇସାକୁ ମାନେ ଆଣିବା ପାଇଁ ନୋଟ୍କୁ।
ଇଏ କୁମ୍ପି ଗୁରା ଫୋପାଡ଼।
ତ ଆମର ଏଇ କାମଟା
କଏନ୍ ଭାଗୁନି।
ଏଇ କାମଟା ଆମର କେବେଠୁ ଲାଗିଥିଲା, କରିବୁ କରିବୁ କରିବୁ, ବହୁତ ଦିନ ହେଲାଣି ଲାଗିଥିଲା ଯେ କୁମ୍ପିରେ ଟଙ୍କା ଗୁଡ଼ା ନଷ୍ଟ ହେଇଯାଉଛି, ଦାଗ ହେଇଯାଉଛି, ଆଉ ଦୋକାନ ବଗେରାରେ ଏକ୍ସଚେଞ୍ଜ ହେଇପାରୁନି। କିନ୍ତୁ ଆଜି ଫାଇନାଲି ଏ କାମ ଆମର ହେଲା। ଲା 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 ଲା।
ହଁ, 100 ଟଙ୍କା ଦେ ପୁରା, 100 ଟଙ୍କା ତୁ
କିଛି
ମୋର 800 ଟଙ୍କା।
ତୁ 100 ଟଙ୍କା ପାଇବୁ।
ଫେରିଯିବି ଭାବିଥିଲି, ହେଲେ ସଞ୍ଜ ନଇଯିବ ଭାବି ନଥିଲି। କାହାର ହେଲା ଅଧିକ?
ତମ 100 100।
ଏ ତାଙ୍କର, ତମର ଦାଦା ଆଣିବାକୁ ଗଲେ।
ହିସାବ କି ପଇସା ବାହାର କରିବ।
ଆଜି ବ୍ରସ୍ ଦିଦି ପଇସା ଦେଇକି ବ୍ଲାକ୍ ବ୍ଲାକ୍ ପିନ୍ଧିଛନ୍ତି। ତମ ପଖାଳ ଇଟିଂରେ ବ୍ଲାକ୍ ବ୍ଲାକ୍ ପିନ୍ଧିଲନି?
ଏମିତି ଆଉ ଦେଖିଲେ ଏମିତି ଆଉ ଦେଖିଲେ ହବ?
ଆଜି ହେଇଯାଇଛି ତମର ସେମିତି। ବିନା ପ୍ଲାନିଂରେ ହେଇଯାଇଛି।
ତୁ ତାକୁ 100 ଟଙ୍କା ଦେ।
ନା, ତା ପାଖରେ ଅଛି 100 ଟଙ୍କିଆ।
ନେ, 100 ଟଙ୍କା ନେ ତୋ 200 ଟଙ୍କା।
ତୁ ଦେ। ମୋର ଖଡ଼ଖଡ଼ିଆ ନୋଟ।
କ୍ଲିୟର ତ?
ହଁ।
ଆଉ କଣ?
ଖଡ଼ଖଡ଼ିଆ ନୋଟଟା କାଇଁ ମୁଁ ଦେଲି?
ତାର ତମେ ନେଇଛ 200 ଟଙ୍କା?
ଆଁ?
ଇଏ ତମକୁ ଦେଲା 200?
ନା ରେ, ଯୋଉ ମୁଁ ତାଙ୍କ ଯୋଉ କଏନ୍ ନେଲି, ତାଙ୍କୁ ପଇସା ଦେଲି ସବୁ 20-30 ଟଙ୍କା।
ତା ମିଶେଇ
ଏକ୍ସଟ୍ରା ନେଇଛନ୍ତି?
ଏକ୍ସଟ୍ରା ନେଲି।
ଏକ୍ସଟ୍ରା ନେଲେ।
ହଁ।
ଦାଦାର ବି ବହୁତ ପଇସା ହେଇଯାଇଛି। ଝିଅକୁ 200 ଟଙ୍କା ଏକ୍ସଟ୍ରା ଦିଆହେଇଗଲା, ତମକୁ 20 20 ଏକ୍ସଟ୍ରା ଦିଆହେଇଗଲା।
ହଁ।
ଆରେ ସେ ପଇସା ସବୁ ମୁଁ ତାଙ୍କ ଭିତରେ କରିବେ ନାହିଁ, ସେ ସେଇ କଷ୍ଟ କରିବେ ନା, ମୋର ପଇସା ନୁହେଁ, ଯାହା ଭଲ ମନ୍ଦ ଆଉ ସେ ମୋ ପାଖରେ ତ ସେଭିଂ ହଉନି।
ତୋର ଗଳେଇଲୁ ତୋ ଟ୍ରଙ୍କରେ ପଇସା? ତୋ ଟ୍ରଙ୍କରେ ଗଳେଇ ଦେ, ତୋ ଟ୍ରଙ୍କରେ ଗଳା।
ଆଇଥିଲ ବାହାରକୁ କିଛି ସମୟ ପାଇଁ।
କଏନ୍ ଆଉ କାହା ନାହିଁ ତ?
ନା, ଆଇଥିଲ ବାହାରକୁ କିଛି ସମୟ ପାଇଁ, ଏ ପଶିଯାଉ ଭିତରେ ସବୁଦିନ ପାଇଁ।
ଆଙ୍କ ହାତରେ ମୁଠା ମୁଠା ପଇସା ଦେଖିଲୁ କେମିତି ଲାଗୁଛି ଦେଖିଲ। ହୁଁ।
କେମିତି କଣ ଅଛି?
ଦେଖ, ମୁଁ କହୁଛି, ଆଇଥିଲ ବାହାରକୁ
ତୁ କୋଉଠି ରଖିବୁ କୋଉଥିରେ?
ମୋର ବ୍ୟାଙ୍କରେ ମୁଁ ଡିପୋଜିଟ୍ କରିଦେବି।
କିଛି ସମୟ ପାଇଁ ଆସିଥିଲ, ସବୁଦିନ ପାଇଁ।
ଦେଇକି ତମର ଯୋଉ ତୋର ଏମିତିଆ ଗୋଟେ ନେଇ ଥାଉ।
ଏମିତି ଆଣିକି ସେ ଟଙ୍କିକିଆ ଏଇ ସବୁ ରଖିବି ଆଉ।
କାଇଁ, ତୋର ତ କରିନୁ ଆକାଉଣ୍ଟ ନମ୍ବର, ତୁ ଇଏ କରିଦେ। ଇଏ ସବୁ ଖଜାନା ବାହାରିଲା, ଖଜାନା ଗଲା ସବୁ।
ସବୁଠାରୁ ବଡ଼ ୱିନର ହେଲେ ବୈଶାଖୀ ଦିଦି। ତାଙ୍କର ସବୁଠାରୁ ବେଶୀ ସେ ମାଲାମାଲ। ସମସ୍ତେ ତାଙ୍କଠାରୁ ନେଇଯାଅ, ଧାର କରଜ। ତାପରେ ହେଲେ କୁହୁ ଦିଦି, ତାପରେ ଯାଇ ହେଲେ ବର୍ଷା ଦିଦି।
ସେଇ ଖୁସିରେ
ଗୋଟେ ପାର୍ଟି ହେଇଯାଉ।
ଦବ ତମ କାଲି ପିଜା ବର୍ଗର ପାର୍ଟି।
ଓକେ।
ହେଇ, ପିଜା ବର୍ଗର ପାର୍ଟି କେତେ ଟଙ୍କା? 20 ଟଙ୍କା ମାତ୍ର। 20 ଟଙ୍କା ଦଉଛ?
ଆଉ
ଏତେର ମାଲିକ ହେଇ ତମେ 20 ଟଙ୍କା ଦଉଛ ମାତ୍ର?
ଏତିକି ତ ଆଉ କିଛି କହି ହବନି, କହି ହବନି।
ଟୋଟାଲ କାଉଣ୍ଟ ମୁଁ କାଲି ଦିନରେ ଗଣିବି, ତାପରେ ଯାଇ ଦେବି ଯେ।
ପୁଣି ଫେରସ୍ତ କାଢୁ ନେଇ ଆସିବ ନା କ'ଣ? ଦିହ ଏତେ କମି ରହିଲା ନା କ'ଣ?
ନା, ମୁଁ ଦୋକାନରେ ଯୋଉ ବିକ୍ରି ହେବ ଯୋଉ ହାଟ ଫାଟ ହବନି।
ଆକୁ ଦୋକାନରେ ଦବନି କି? କାହ୍ନା କାହ୍ନା ଭାଇ ଦୋକାନରେ ଦେଇଦବ, ଆଣିବ।
ଏଇଥିରୁ ପଇସା ଯୋଉ ହାଟ ହବ କଣ?
ଲାଷ୍ଟ ଟାଇମ୍ ସେ ଆଇଲା।
ଚେଞ୍ଜ ପଇସା।
ଦାଦା ଏଇ ସବୁ ନେଇକିରି ଆଣିଥିଲେ ସବୁ ହାଟ ପରିବା ପତ୍ର।
ଧର ପରିବା ହାଟକୁ ଯିବି, ଚେଞ୍ଜ 200 ଟଙ୍କା ନେଇଯିବି, ହାଟ କରିଦେଲି, 10 10 ଟଙ୍କା 20 ଟଙ୍କା ଲେଖା ଦିଆହେଲା, ସେ
ଅଧା ନେଇଗଲା ଆଜି। ସେମିତି ତ ସରିଥିଲା।
ଏଇଥର ଏଇଟା ଗଲା, ମୁଁ ସାନଙ୍କ ହାତରେ ଧରେଇଦେଲି।
ଇସ୍ ଇସ୍, ଝିଆରୀ ଅର୍ପଣ କଲେ ସାନ ବୋଉଙ୍କ ହାତରେ। ସାନ ବୋଉ କରିବେ ସପିଂ।
ସାନ ସିନା କହିଦଉଛନ୍ତି, ହେଲେ କରିବେନି। ଏଇଟା ସତ ଭାବିବନି।
ଏଇଟା ସବୁ ଜାଣିଥିବେ ଆଉ କଣ କହିବାକୁ କଣ ଦରକାର?
ସାନ ଯଦି ବି କରିବେ, ଦାଦା ଖାଇଦବ ମୁଟିକିରି। ଯଦି ବି କରିବେ, କରିବେନି ତ, ଯଦି ବି କରିବେ।
ଯଦି ମାନେ ଧାର କରଜ କରିବେ।
ତୁ କ୍ଲିଅର କହୁନୁ, ମୋ ହାତରେ ଖର୍ଚ୍ଚ ହବ ବୋଲି ଚାବିଟା ସାନ ହାତକୁ ଦିଆହେଲା।
ହଁ, ମୁଁ ବି ଆକାଉଣ୍ଟରେ ପକେଇଥାନ୍ତି, କିନ୍ତୁ ମୋ ଆକାଉଣ୍ଟରେ ପକେଇଲେ
ତାକୁ ବି ଖର୍ଚ୍ଚ କରିଦବ।
ମୁଁ କହୁଛି ଆକାଉଣ୍ଟରେ ହେଲେ ଫୋନ ପେ ରେ ହେଲା। ଆଜି ଏଇଟା ଆଜି ଏଇ ଡ୍ରେସଟା ଭଲ ଲାଗିଲା, ଏଇଟା ଅର୍ଡର କରିଦବା।
ଡ୍ରେସ୍ ଛାଡ଼, ମାନେ ଯାହା ବି ଇଚ୍ଛା।
ଡ୍ରେସ୍ ତ ସାନ ଆଣେ। ଖାଇବା ପିଇବା, ଖାଇବା ପିଇବା।
ଯାହା ବି ଇଚ୍ଛା হয়।
ଏଇଟା
ବାହାରୁ ଗଲେ, ଏବେ ଲକଡାଉନ ହଉନି, ବାହାରୁ ଗଲେ ଖର୍ଚ୍ଚ ହେଇଯାଏ।
ପୁରା 1000।
ମାନେ ଭାଇ ସବୁବେଳେ ଘରେ।
ମାତ୍ର।
1000 ପୁରା ତ।
ମୋର 1000 ଟଙ୍କା କେତେ ହେଲା? ମୁଁ ପୁଣି ମୋର ପକେଟ ମନି ରଖିଛି ଟି।
ଇଏ କଣ କୋଉ ବାହାର ପନିର ରଖିଛି କି?
ତାର 1000 ଟଙ୍କା।
ତମେ ରୋଜଗାର କରୁଥିବ।
ତା ବ୍ୟାଙ୍କରେ ବା 3000 3500 ଅଛି।
ହଁ, ବ୍ୟାଙ୍କରେ ବା 7-3 ହଜାର।
4000 ଅଛି।
ହଁ, 5000 ହେଲେ।
ହେଲା ମୋର 5000। ଦାଦା ବି କହୁଛନ୍ତି ବେକାର।
କଣ କହିଲ?
ଆଉ ବେକାର ଫସିଲି ନା, କହୁଛ ବୋଝଟା ଆଉ ଧରିକି ବୁଲିବି ଖଡ଼ିଆ ଯାକେ।
ମୁଁ
ମୋର ଲସ୍, ମୋର 300 ଟଙ୍କା ଏକ୍ସଟ୍ରା ଗଲା ଆକୁ ନେଇକିରି। ମୁଁ ତ ଲାଭରେ ଯିବି, ମତେ କି ଲାଭ ଦବ?
କି ସୁଧ ମୂଳ ସହିତ।
କାଉଣ୍ଟ ତ। ଆଜି ଆମର ପ୍ଲାନିଂ ନଥିଲା। ଚିନୁର ଦେହ ଖରାପ, ସିଏ ମନ ଖରାପ, ସିଏ ବ୍ଲଗ୍ କରୁନି। ଆମର ଆଜି କ'ଣ ଇଚ୍ଛା ହେଲା, ପଇସା ଯୋଉ ଆଧିରେ କ'ଣ ରହିଲେ ଖରାପ ହେଇଯାଉଛି ବୋଲି ଆମେ କହିଲୁ ଚାଲ କାଢିକିରି ଅଲଗା କରିଦେବା।
ଖରାପ
ସେ ସେଇଠି ବସିକି ଆସି କହିଲା ବ୍ଲଗ ଏଇଟା କରିଦେବା।
ଏଇଟା ଗୋଟେ କରିଦବା ଆଉ କଣ ହେଲା ଆଉ।
ହେଇଯିବ ଆଉ।
ଏଇଟା ବ୍ଲଗ ଆମେ ଗୋଟେ ହେଇଗଲା ଆଉ।
କିଛି ଦିନ ହେଲା ହେଇନି, ଆଜି ମୁଁ ଗୋଟେ ମୁଣ୍ଡେ ପଶିଲା ଭାଙ୍ଗିଦବା, ସେଠୁ ସାନ ସେଇଆ କଣ ଦେଖିଦେଲେ ଆଉ।
ଡେଲି ଲାଇଫ ଯାହା ହେଇଗଲା ଆଉ। ଯେଝା ଯେଝା ପଇସା ନିଜେ ନିଜେ ହିସାବ କରି ନେଇଗଲେ। ମୁଁ ମୋ ପଇସା ନେଇଗଲି, ତାଙ୍କ ତାଙ୍କ ପଇସା, ତାଙ୍କ ପଇସା।
ଦାଦା କୁମ୍ପି ନେଇଗଲେ, ଦାଦା ମୋ ପଇସା ନେଇଗଲି।
ମୋର କୁମ୍ପି ନୁହଁ, ମୋର ହେଲେ ମୁଁ ତାଙ୍କଠୁ ପଇସା ନେଇଗଲି।
ତମଠୁ ଝଡ଼େଇଲେ।
ହେଲେ ମୋଠୁ ଏକ୍ସଟ୍ରା ନେଇଗଲେ। ମୋର ଇଏ ଆଉ ଯିବ ମାର୍କେଟିଂ ଆଉ ଚେଞ୍ଜ ପଇସା ଆଉ ହେଲା।
ତାପରେ ବି ବେଳେ ହଉଛି ତମେ ହିଁ ବ୍ଲଗ୍ ହୋଷ୍ଟିଂ କର, ଏଣ୍ଡ କର। ମୁଁ ବ୍ଲଗ୍ ମୁଁ ବି ଥକି ଯାଉଛି ନା। ତମମାନେ ଆଙ୍କରିଂ କର, ତମମାନେ ଏଣ୍ଡ କର, ଷ୍ଟାର୍ଟିଂ କର, ସବୁ କର। ତ ସେଥିପାଇଁକା କିଛି ବ୍ଲଗ୍ ଆମର ହେଉନଥିଲା, ଭଲସେ କହିଦିଅ।
ହଁ, ଆମେ
କିଛି ବ୍ଲଗ୍ର ଏବେ ଏବେ ମୁଁ କିଛି ବ୍ଲଗ୍ ପ୍ଲାନିଂ
କିଛି ଭଲ ନାହିଁ ଏବେ।
ଭଲ ନାହିଁ।
ତ ପଚାରିବେନି ଯେ କ'ଣ ପାଇଁ କ'ଣ ନାହିଁ, ଏତିକି କହିଲି ଯେ ମନ ଭଲ ନାହିଁ। ଆଉ ତ ବ୍ଲଗ୍ର ପ୍ଲାନିଂ ବି କିଛି ନଥିଲା। ଯେହେତୁ ଏମାନେ ବସିକି ଭଙ୍ଗା ଭଙ୍ଗି କରୁଥିଲେ, ତ ମୁଁ ପଛେ ଆଙ୍କରିଂ କରେ, ମାନେ ପଛରେ ବ୍ୟାକ୍ରେ ରହେ। ତ ଯେତିକି ଯାହା ପସିବୁଲ୍ ଆପଣମାନେ ମିସ୍ କରିବେ। ତ ଆସିଗଲି, ଯାହା ଗୋଟେ ଲାଇଫ୍ର ପାର୍ଟ ସେୟାର କରିଦେଲି। ଆଉ ପଛରେ କହୁଛି ରହିକିରି, ଆଉ ମାଫ କରିଦେବେ ଯଦି ଆପଣମାନଙ୍କୁ ଭଲ ଲାଗୁନଥିବ। ଆଉ କିନ୍ତୁ ବ୍ଲଗ୍ର କିଛି ପ୍ଲାନିଂ ନଥିଲା। ସକାଳଠୁ ରାତି ଯାକେ ଏମାନେ ଦାଦା ଝିଆରୀ ବସିଲେ ଭାଙ୍ଗିବା ପାଇଁ, ତ ମୁଁ ଆସିଗଲି ବ୍ଲଗ୍ କରିଦେବା ପାଇଁ। ଆଙ୍କୁ କହିଲି ଆଙ୍କରିଂ କର, କିନ୍ତୁ ଭଲସେ ଆଙ୍କରିଂ କରୁନାହାନ୍ତି। ବାଧ୍ୟ ହେଇକିରି ମୁଁ କିଛି କହୁଛି ନା ଦାଦା? ଦାଦା।
ଆମେ ଏତେ ଆଙ୍କରିଂ କରିପାରୁନି, ଯିଏ ବ୍ଲଗ କରୁଛନ୍ତି ସେ ଟିକେ ଭଲସେ କହିପାରିବେ ନା, ଆମେ କହିପାରିବୁନି।
ହାବିଟ୍ ନାହିଁ।
କ୍ୟାମେରା
ଖାଇବ, ରୋଷେଇ କରିବନି।
ହାବିଟ୍ ନାହିଁ। ଆଉ ତ ଏବେ କିଛି ମୋ ବ୍ଲଗ୍ର ପ୍ଲାନିଂ ନାହିଁ, ଆଉ ସେଥିପାଇଁକା କିଛିଟା ପାର୍ଟ ସେୟାର କରିଦେଲି ଆଉ।
ହବ ହବ, ଟାଇମ୍ ଆସିଲେ ହେଇଯିବ।
ହବ ହବ, ବହୁତ ଜଲ୍ଦି ଆସିବ ଧମାକାଦାର। ଏଇଟା ବି ବହୁତ ଧମାକାଦାର ହେଲା, ଆମ ପାଇଁ ହେଲା। ଆମେ ଜାଣିଦେଲୁ କାହା ପାଖରେ କେତେ ଖଜାନା ଅଛି, କିଏ କେତେ ଧନୀ।
ଆପାର୍ଟମେଣ୍ଟ କିଣିବ।
ଖଜାନା ଭଙ୍ଗା ହେଲା।
ଯଦି ଆପାର୍ଟମେଣ୍ଟ କିଣିଥାନ୍ତା, ମୁଁ ଏବେ ଯାଇକିନା ସିଧା ଆପାର୍ଟମେଣ୍ଟ କିଣି ଦେଇଥାନ୍ତି।
ଇସ୍।
ଚେହେରା ଦେଖି।
କଣ ଖଲାସେ।
କାଇଁ ସେ ସ୍ୱପ୍ନ।
କଣ ଖଲାସେ। ତ ବାଇ ବାଇ କରିଦିଅ ଦାଦା ଝିଆରୀ।
ବାଏ। ଆଜି ଆମର ତିନି ଜଣଙ୍କର ବ୍ଲାକ୍ ବ୍ଲାକ୍ ସେ ହେଇଗଲା ଫୋନ ସେ।
ବ୍ଲାକ୍।
ସାନଙ୍କର ମନ ଦେହ ଭଲ ହେଲେ ଆପଣମାନଙ୍କ ସହିତ ମିଶିବେ।
ସାନଙ୍କର ବି ବ୍ଲାକ୍ ଅଛି, ବଟ୍ ସାନଙ୍କର ମନ ହିଁ ଭଲ ନାହିଁ।
ସେଥିପାଇଁ ବ୍ଲଗ୍କୁ ଆସୁନାହାନ୍ତି। ଆଉ ସବୁବେଳେ ମନରେ କିଛି ଠିକ୍ ଠିକଣା ନଥାଏ ଆଉ ମଣିଷ ଜୀବନ ତ ସେମିତି କିଛି ଆପଣ ଭାବିଦେବେ। ଆଉ ଆପଣମାନେ ପଚାରିବେ ତ ମୁଁ କହିଦେଉଛି। ତ ଭଲ ନାହିଁ, ମୁଁ ବ୍ୟାକ୍ କରିବି ବହୁତ ଜଲ୍ଦି ମନ ଭଲ ହେଲେ। ଆଉ କ'ଣ କହିବା, ଏଇ ମାନେ ଦାଦା ଝିଆରୀ ବ୍ଲଗ୍ କଲେ, ଦାଦା ଝିଆରୀ ଦେଇ ଆଉ କୁହୁ ବ୍ଲଗ୍ କଲେ ସବୁ। ଆଉ ମୁଁ ରହିଲି ପଛରେ। ଆଉ ସବୁବେଳେ ଦେଖୁଛନ୍ତି ମୋତେ, ଆଜି ମୋତେ ନ ଦେଖନ୍ତୁ, ଏଇମାନଙ୍କୁ ଦେଖନ୍ତୁ। ହିରୋଇନ୍ ଆଇଲେ, କ'ଣ କହିଲେ?
ସେ ଗୋଟେ ଡଲ୍ ଆଣିଥିଲା।
ତମେ ପଇସା
ସେ ଡଲ୍କୁ ମୁଁ ପୁରା ପାଗଳ ହେଇଯାଇଛି। ମତେ ଯିଏ କହିଲେ
ପଇସା ତମେ ଯୋଉ ପଇସା ବାହାର କଲ, ଦିଅ, ତାର ଅପରେସନ ହବ।
ନିଶ୍ଚୟ।